ନମସ୍କାର, ବିଜୟା ଦଶମୀର ଅଭିନନ୍ଦନ। ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପାପ ଉପରେ ପୁଣ୍ୟର ବିଜୟର ପର୍ବ। ମହାମାୟାଙ୍କ ବିଜୟା ଦଶମୀ ପାଇଁ ସବୁଠି ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ପାପର ପ୍ରତୀକ ରାବଣ ପୋଡ଼ି ଉତ୍ସବ ପାଳିତ। ପାରାଦୀପ ବଙ୍ଗଳା ମୁହାଣରେ ଅଘଟଣ। ମାଛ ଧରି ଫେରୁଥିବା ବେଳେ ବାଲିରେ ଲାଗି ବୁଡ଼ିଲା ଟ୍ରଲର। 5 ମତ୍ସ୍ୟଜୀବୀଙ୍କ ମଧ୍ୟରୁ 2 ଉଦ୍ଧାର, 3 ଜଣଙ୍କୁ ଖୋଜୁଛନ୍ତି କୋଷ୍ଟଗାର୍ଡ। କେନ୍ଦୁଝର ପୋଲିସକୁ ସଫଳତା। ରୁଗୁଡ଼ି କାଟେସାଇ ଜଙ୍ଗଲରେ ରାଜ୍ୟ ବାହାରକୁ ମାଙ୍ଗାନି ଚୋରା ଚାଲାଣ ବେଳେ ଚଢ଼ାଉ। 8 ଜଣ ଗିରଫ, ଟ୍ରକ୍ ନଗଦ ଟଙ୍କା ଜବତ। ବିଜେଡିର ସମାଜସେବା ୱିଙ୍ଗକୁ ନେଇ ରାଜନୀତି। ଦଳୀୟ କର୍ମୀଙ୍କୁ ଥଇଥାନ ସହିତ ଭୋଟ ହାତେଇବାକୁ ପ୍ରୟାସ କହିଲେ ବିଜେପି ଓ କଂଗ୍ରେସ। ଜବାବ ରଖିଲା ବିଜେଡି। ଅଧିକ ସଶକ୍ତ ହେଲା ଭାରତୀୟ ସେନା। ବାୟୁସେନା ପ୍ରତିଷ୍ଠା ଦିବସରେ ଫ୍ରାନ୍ସରୁ ମିଳିଲା ପ୍ରଥମ ରାଫେଲ ଯୁଦ୍ଧ ବିମାନ। ପ୍ରତିରକ୍ଷା ମନ୍ତ୍ରୀ କହିଲେ ଦହନ ହେବେ ଶତ୍ରୁ। ଏବଂ ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ହୀନ ଉଦ୍ୟମ। ପଞ୍ଜାବ ସୀମାରେ ପାକ୍ ଡ୍ରୋନ୍କୁ ଠାବ କଲେ ସୁରକ୍ଷାକର୍ମୀ। ହାଇ ଆଲର୍ଟ ଜାରି। ପୂର୍ବରୁ ଧରାପଡ଼ିଥିଲା ବହୁ ମାରଣାସ୍ତ୍ର। ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗତଜନନୀ ମା ଦଶଭୁଜା। ମାଙ୍କର ପୂଜାରେ ଉତ୍ସବ ମୁଖର ସାରା ରାଜ୍ୟ। ଆଜି ଦଶହରାର ଅନ୍ତିମ ଦିବସ ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର ବିଜୟ ଦିବସରେ ହେବ ରାବଣ ପୋଡ଼ି। ସବୁଠି ଉତ୍ସବର ମାହୋଲ। ଆଜି ପବିତ୍ର ବିଜୟା ଦଶମୀ, ମହାମାୟାଙ୍କର ଦଶମୀ ପୂଜା। ରାଜଧାନୀର ସବୁ ପୂଜା ମଣ୍ଡପରେ ରୀତିନୀତିରେ ଦଶମୀ ପୂଜା କରାଯାଇଛି। ଦଶମୀରେ ମାଙ୍କ ନିକଟରେ ଅପରାଜିତା ପୂଜା ସହିତ ଦହି ପଖାଳ ଭୋଗ ଲଗାଯାଇଛି। ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ ନାହିଁ ନଥିବା ଭିଡ଼ ଲାଗି ରହିଥିଲା।
ମଣ୍ଡପରେ ଦେବୀ ଦଶଭୁଜାଙ୍କ ଦଶମୀ ପୂଜା। ରାଜଧାନୀର ପୂଜା ମଣ୍ଡପରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଛି। ଦଶମୀ ଦିନ ସକାଳୁ ମାଙ୍କ ନିକଟରେ ସୂର୍ଯ୍ୟ ପୂଜା, ଗୋପୂଜା, ସକାଳ ଧୂପ ସହ ଅନ୍ୟାନ୍ୟ ନୀତିକାନ୍ତି କରାଯାଇଛି। ଆଜି ଦିନରେ ମାଙ୍କ ନିକଟରେ ଅପରାଜିତା ପୂଜା କରାଯିବା ସହ ଦହି ପଖାଳ ଭୋଗର ବିଶେଷତ୍ୱ ରହିଥାଏ। ଷଷ୍ଠୀରୁ ଆବାହନ ହୋଇଥିବା ଦେବୀ ଦୁର୍ଗା ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ପାଇଥାନ୍ତି।
ରାବଣ ବଧ କରିବା ପାଇଁ ଏ ଦୁର୍ଗା ପୂଜାଟି ହେଇଥିଲା, ଶରତକାଳୀନ ଦୁର୍ଗା ପୂଜା। ଷଷ୍ଠୀରେ ପ୍ରଭୁ ମାଙ୍କୁ ଆବାହନ କରିଥିଲେ, ସପ୍ତମୀ, ଅଷ୍ଟମୀ, ନବମୀ ପୂଜା କରିଥିଲେ। ଦଶମୀ ଦିନ ବିଜୟା ଦୁର୍ଗା ପୂଜା, ଯାହାକୁ କହନ୍ତି ଅପରାଜିତା ପୂଜା କରି ସିଏ ଯୁଦ୍ଧ ସ୍ଥାନକୁ ଯାଇ ରାବଣକୁ ବଧ କରିଥିଲେ। ତେଣୁ ଅପରାଜିତା ପୂଜା ସରିଲା ପରେ ଦଶମୀର ପୂଜା ସମାପନ ହେଲା। ସନ୍ଧ୍ୟାବେଳେ ଆମର ଆରତି, ପୁଷ୍ପାଞ୍ଜଳି, ରାତି 10:30ରେ ଘଟ ବିସର୍ଜନ।
ସେପଟେ ପୂଜା ପାଇଁ ମଣ୍ଡପଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶେଷ ଦିନରେ ମାଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରି ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ରାଜଧାନୀର ସବୁ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସାଜସଜ୍ଜା ସମସ୍ତଙ୍କ ମନ ମୋହିଛି। ତେବେ ରାଜଧାନୀର ପୂଜାକୁ ଦେଖିବା ପାଇଁ କେହି ବି ହାତଛଡ଼ା କରୁନାହାନ୍ତି।
ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିକି ଭୁବନେଶ୍ୱର ଯେମିତି ସେଲିବ୍ରେଟ୍ କରୁଛି ଦୁର୍ଗା ପୂଜାକୁ, ବହୁତ ଭଲ ଲାଗିଲା। ଆଉ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆଗକୁ ଯେମିତି ଆମେ ସବୁ ପ୍ରୋବ୍ଲେମ୍ସକୁ ଫେସ୍ କରିକି ଆଗକୁ ବଢ଼ି ଚାଲିବୁ, ମା ସେତିକି ଆଶୀର୍ବାଦ କରିଥାନ୍ତୁ।
ଆସିଛୁ ଦେଖିବା ପାଇଁ ଆପଣଙ୍କର ଏ ଯେଉଁ ଭୁବନେଶ୍ୱର ଝାରପଡ଼ା ବହୁତ ବ୍ୟୁଟିଫୁଲ୍।
ବିଜୟା ଦଶମୀରେ ବିସର୍ଜନ ପାଇବେ ଜଗତଜନନୀ ମା ଦୁର୍ଗା। ରାତି ପାହିଲେ ମାଙ୍କ ଭସାଣି ଉତ୍ସବ। ଭସାଣି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସବୁ ପୂଜା ମଣ୍ଡପ ହେଲେଣି ପ୍ରସ୍ତୁତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଆଜି ପବିତ୍ର ବିଜୟା ଦଶମୀ। ଏନେଇ ଚଳଚଞ୍ଚଳ କଟକ ସହର। ସମସ୍ତ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସକାଳେ ମାଙ୍କର ଅପରାଜିତା ପୂଜା ସମ୍ପାଦନ ହେବା ପରେ ବିସର୍ଜନ ପୂଜା ମଧ୍ୟ ସମ୍ପାଦିତ ହୋଇଛି। ଦଶମୀରେ ଦହି ପଖାଳର ପରମ୍ପରା ଥିବାରୁ ଆଜି ଅଧିକାଂଶ ପୂଜା ମଣ୍ଡପରେ ଦହି ପଖାଳର ଆୟୋଜନ ହୋଇଥିଲା। ମାଙ୍କର ଦହି ପଖାଳ ଭୋଗ ପାଇବା ପାଇଁ ସହରର ବିଭିନ୍ନ ପୂଜା ମଣ୍ଡପରେ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼।
ଚାନ୍ଦିରେ ଝଲସୁଛି ମାଙ୍କ ମୂର୍ତ୍ତି। ବିଜୟା ଦଶମୀରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହି ହେଉଛି କଟକର ରାଣୀହାଟ ପୂଜା ମଣ୍ଡପ।
ମା ଦୁର୍ଗା ଏଠି ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି। ଆଜି ଦଶମୀ ପୂଜା ଅବସରରେ ସକାଳୁ ରୀତିନୀତି ଅନୁଯାୟୀ ସମସ୍ତ ପୂଜା ସମ୍ପାଦନ ହୋଇଥିଲା। ପ୍ରଥମେ ମା ଅପରାଜିତା ପୂଜା ପାଇଥିଲେ ଏବଂ ତାପରେ ମାଙ୍କ ବିସର୍ଜନ ପୂଜା ସମ୍ପାଦନ ହୋଇଥିଲା। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ବିଭିନ୍ନ ପୂଜାବିଧି ଅନୁସାରେ ସମ୍ପନ୍ନ ହୋଇଛି।
ମାଙ୍କର ଦଶମୀ ବିହିତ ପୂଜା କରାଗଲା, ଏହା ପଞ୍ଚ ଉପଚାରରେ ପୂଜା କରାଗଲା, ଅପରାଜିତା ପୂଜା କରାଗଲା।
ଆଉ ମାଆଙ୍କର ଦୟାରୁ ଆଜି ଦଶମୀରେ ମୁଁ 108 ଆଳତି ମାଆଙ୍କ ସମର୍ପଣ କରିଛି। ମାଆଙ୍କ ଆଶୀର୍ବାଦ ବହୁତ ରହିଛି।
ମାଆଙ୍କ ପୂଜା ଯେତେବେଳେ ଆମେ ବହୁତ ଉତ୍ସାହିତ ଥାଉ, ମାନେ ବର୍ଷକୁ ଥରେ ଦଶହରାଟି ବହୁତ ଉତ୍ସାହିତରେ ଆମେ ଅପେକ୍ଷା କରିଥାଉ।
ରାଣୀହାଟ ପୂଜା ମଣ୍ଡପ ଭଳି ସହରର ଅନ୍ୟ ସମସ୍ତ ପୂଜା ମଣ୍ଡପରେ ମଧ୍ୟ ଆଜି ଦଶମୀ ପୂଜା ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସହରର ଅନେକ ପୂଜା ମଣ୍ଡପ ପକ୍ଷରୁ ମାଙ୍କୁ ଲାଗି ହୋଇଥିଲା ଦହି ପଖାଳ। ମାଙ୍କୁ ଦହି ପଖାଳ ଅର୍ପଣ କରାଯିବା ପରେ ଭକ୍ତଙ୍କୁ ବଣ୍ଟାଯାଇଥିଲା। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଆଗ୍ରହ ଦେଖାଦେଇଥିଲା।
ଆମର ଏ ଇତିହାସ ରାଣୀହାଟ ପୂଜା କମିଟିର 100 ବର୍ଷ ତଳର ଇତିହାସ, କିନ୍ତୁ ମାଆଙ୍କର ପୂଜା ଆଜିକି ଠିକ୍ 65 ବର୍ଷ ତଳେ ଆରମ୍ଭ ହୋଇଥିଲା ଏବଂ ସେତେବେଳୁ ଦହି ପଖାଳ ଏବଂ ସାଗର ଯେଉଁ ବିଜୟା ଦଶମୀରେ ଭୋଗ ଲାଗେ ମାଆଙ୍କ ପାଖରେ ବିଧିବଦ୍ଧ ଭାବରେ, ତାହାକୁ ସବୁ ଶ୍ରଦ୍ଧାଳୁଙ୍କୁ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆଜି ସାହାଣ ମେଲା 10,000ରୁ 12,000 ଲୋକଙ୍କ ପାଇଁ ଆଜି ରାଣୀହାଟ ଦୁର୍ଗା ପୂଜା କମିଟି ଦହି ପଖାଳ ସାଗର ବ୍ୟବସ୍ଥା କରିଛି।
କାଲି ମେଲାଣି ନେବେ ମା, ତେଣୁ ଆଜି ସମସ୍ତ ପୂଜା ମଣ୍ଡପରେ ମାଙ୍କ ବିସର୍ଜନ ପୂଜା ମଧ୍ୟ ସମ୍ପାଦନ କରାଯାଇଛି। କାଲି ସହରର ସମସ୍ତ ମେଢ଼ ଶୋଭାଯାତ୍ରାରେ ଯାଇ ଦେବୀଗଡ଼ାରେ ବିସର୍ଜିତ ହେବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ସେଥିପାଇଁ ଆଜି ହେବ ରାବଣ ବଧ। ରାଜଧାନୀ ଭୁବନେଶ୍ୱରର ଚାରୋଟି ପୂଜା ମଣ୍ଡପରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ବରମୁଣ୍ଡା, ଝାରପଡ଼ା, ନୟାପଲ୍ଲୀ, ନହରକଣ୍ଟାର ଦୁର୍ଗା ମଣ୍ଡପକୁ ଏନେଇ ଅନୁମତି ମିଳିଛି। ଏଥିପାଇଁ ମଣ୍ଡପଗୁଡ଼ିକ ପକ୍ଷରୁ ଆୟୋଜନ ଆରମ୍ଭ ହୋଇଯାଇଛି।
ପାପ ଉପରେ ପୁଣ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଆଜି ବିଜୟ ଦଶମୀରେ ବଧ ହେବ ଅହଙ୍କାରୀ ରାବଣ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ଚାରିଟି ଦୁର୍ଗା ମଣ୍ଡପକୁ ମିଳିଛି ରାବଣ ପୋଡ଼ିର ଅନୁମତି। ବରମୁଣ୍ଡା, ଝାରପଡ଼ା, ନୟାପଲ୍ଲୀ ଓ ନହରକଣ୍ଟାରେ ହେବ ରାବଣ ପୋଡ଼ି। ବରମୁଣ୍ଡାରେ 75 ଫୁଟର ରାବଣ ସହ ଭଳିକି ଭଳି ଆତସବାଜିରେ କମ୍ପିବ ପରିବେଶ। ପ୍ରାୟ 1 ଲକ୍ଷ ଟଙ୍କାର ଆତସବାଜି କିଣିଛି ଏହି ପୂଜା ମଣ୍ଡପ। ଯେଭଳି କୌଣସି ପ୍ରକାର ଦର୍ଶକଙ୍କୁ ଅସୁବିଧା ନ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି।
ମାଙ୍କର ଆଜି ବିଜୟା ଦଶମୀ ଉପଲକ୍ଷେ ଆଜି ମାଙ୍କର ପ୍ରାୟ ପୂଜା ଅର୍ଚ୍ଚନା ଚାଲିଛି। ସନ୍ଧ୍ୟାବେଳକୁ ଆମର ରାବଣ ପୋଡ଼ିର କାର୍ଯ୍ୟକ୍ରମ ରଖାଯାଇଛି। ରାବଣ ପୋଡ଼ି ପାଇଁ ଆମର ପ୍ରାୟ 100 ଜଣ ଆମର ଭଲେଣ୍ଟିୟର୍ସମାନଙ୍କୁ ଆମେ ସେଠି ନିୟୋଜିତ କରିଛୁ। ତା ସହିତ ଥାନାର ମଧ୍ୟ ପୋଲିସ ବାହିନୀ ଆମ ସହିତ ଅଛନ୍ତି ଏବଂ ଫାୟାର ବ୍ରିଗେଡ଼ର ଗୋଟେ ଗାଡ଼ି ମଧ୍ୟ ଅଛି। ଆମ୍ବୁଲାନ୍ସ ମଧ୍ୟ ଆମେ ଦୁଇଟି ରଖିଛୁ।
ରାବଣ ପୋଡ଼ିକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଛି ଆଡଭାଇଜାରୀ। ରାବଣ ପୋଡ଼ିର 100 ମିଟର ଦୂରତାରେ ରହିବେ ଦର୍ଶକ। ବ୍ୟାରିକେଡ୍ ପଛରେ ରହି ଦର୍ଶକ ରାବଣ ପୋଡ଼ି ଦେଖିବେ। ଅଗ୍ନିଶମ ନିରାପତ୍ତା ପାଇଁ ଅଗ୍ନି ନିର୍ବାପକ ସହ ଅଗ୍ନିଶମ ଗାଡ଼ି ରହିବ। ଅଧିକ ପ୍ରଦୂଷଣ କରୁଥିବା ଆତସବାଜି ବ୍ୟବହାର ହେବ ନାହିଁ। ପ୍ରବେଶ ଓ ପ୍ରସ୍ଥାନ ପାଇଁ ଭିନ୍ନ ଭିନ୍ନ ଗେଟ୍ ରହିବ। ଭିଡ଼ ନିୟନ୍ତ୍ରଣ କରିବାକୁ ପୂଜା ମଣ୍ଡପ ପକ୍ଷରୁ ଭଲେଣ୍ଟିୟର ରହିବେ। ଏହା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ଫୋର୍ସ ମୁତୟନ ହେବେ।
ବରମୁଣ୍ଡା ପାଖରେ ଯେଉଁଠି ହେଉଛି ରାବଣ ପୋଡ଼ି ହେଉଛି, ଆମେ ପାଖାପାଖି 75,000ରୁ ଅଧିକା ଲୋକ ଆଶା କରୁଛୁ। ତେଣୁ ସେଇଟା ଆଉ ନୟାପଲ୍ଲୀ ଏ ଦୁଇଟା ଅଞ୍ଚଳରେ ରେଷ୍ଟ୍ରିକ୍ସନ୍ ରହିବ। ଚାରିଚକିଆ ଗାଡ଼ି ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିବ। ଯେଉଁମାନେ ଏଇ ଯେଉଁ ରାବଣ ପୋଡ଼ି ଦେଖିବାକୁ ଯାଉଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଅତି ଛୋଟ ପିଲାଙ୍କୁ ତା ଭିତରକୁ ନିଅନ୍ତୁ ନାହିଁ। ଦ୍ୱିତୀୟ ଅନୁରୋଧ କରିବି ଯେ ଆଗରୁ ଯେଉଁ ଗଲେ ମଧ୍ୟ ଯିବା ଆସିବା କରିବା ଦୁଇଟା କରିବାକୁ ଚେଷ୍ଟା କରନ୍ତୁନି, ଦୌଡ଼ା ଧାପଡ଼ା କରନ୍ତୁ ନାହିଁ। ଯଦି ଯାଇକରି ଆପଣ ଦେଖୁଛନ୍ତି, ସେଠି ପୁରା କାର୍ଯ୍ୟକ୍ରମ ସରିବା ପରେ ତାପରେ ସେଠୁ ବାହାରନ୍ତୁ।
ଚାରିଟି ପୂଜା ମଣ୍ଡପ ମଧ୍ୟରୁ ବରମୁଣ୍ଡା ଓ ଝାରପଡ଼ା ଦୁର୍ଗା ମଣ୍ଡପରେ ରାବଣ ପୋଡ଼ି ସହ ଆତସବାଜି ପାଇଁ ଦିଆଯାଇଛି ଅନୁମତି। ଏନେଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବା ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Delhi Ramlila ମଇଦାନରୁ ରାବଣ ଦହନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇଥିଲେ ମୋଦି। ଏହି ଅବସରରେ ମୋଦି ବିଭିନ୍ନ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରାମାୟଣକୁ ପୂଜା କରିଥିଲେ।
ଏହାପରେ ଆୟୋଜିତ ସମାରୋହରେ ଯୋଗ ଦେଇଥିଲେ। ଷ୍ଟେଜ୍ରେ ରାମାୟଣ ନାଟକ ପରିବେଷଣ ହେବା ପରେ ପାପର ପ୍ରତୀକ ରାବଣ ଉପରକୁ ଶର ମାରିଥିଲେ ପ୍ରଧାନମନ୍ତ୍ରୀ। ଏହି ଉତ୍ସବ ପାଇଁ ରାମଲୀଳା ମଇଦାନରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଆସିବା ଅନ୍ୟ ଖବରକୁ। ବିଜେଡିର ସମାଜସେବା ୱିଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭୋଟ ହାତେଇବା ପାଇଁ ଏହା ବିଜେଡିର ଏକ ଚାଲ ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ଏସବୁ ଛାଡ଼ି ଛାତ୍ରମାନେ କିଭଳି କର୍ମନିଯୁକ୍ତି ପାଇବେ ବିଜେଡି ସେ କଥା ଚିନ୍ତା କରୁ ବୋଲି ସେ କହିଛି। ତେବେ ବିଜେଡି କହିଛି, ଲୋକଙ୍କର ସେବା ପାଇଁ ସରକାରଙ୍କର ଆହୁରି ଦାୟିତ୍ୱ ବଢ଼ିଛି, ତେଣୁ ଏହି ସମାଜସେବା ୱିଙ୍ଗ ଏଥିରେ ସହାୟକ ହେବ।
ବିଜେଡିର ଆଉ ଏକ ଯୁବ ସଂଗଠନ ଯୁବ ବାହିନୀ ପରେ ସମାଜସେବା ୱିଙ୍ଗ। ଖୁବ୍ ଶୀଘ୍ର ଗଠନ ହେବ ୱିଙ୍ଗ। ବାପୁଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବିଜୁ ଯୁବ ବାହିନୀ ପରେ ବିଜେଡି ଗଠନ କରିବାକୁ ଯାଉଛି ସମାଜସେବା ୱିଙ୍ଗ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଏହି ୱିଙ୍ଗ ଗଠନ ହେବ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ କହିଛି, ରାଜ୍ୟ ରାଜକୋଷରୁ ପାଣ୍ଠି ଖର୍ଚ୍ଚ କରି ବିଜୁ ଯୁବ ବାହିନୀ କରିଥିବା ବିଜେଡି ଏବେ ସମାଜସେବା ୱିଙ୍ଗ ନାମରେ କର୍ମୀଙ୍କୁ ଥଇଥାନ କରିବାକୁ ଯୋଜନା କରିଛି। ସେପଟେ ବିଜେପି ମଧ୍ୟ ଏହାକୁ ସମାଲୋଚନା କରିଛି। ରାଜ୍ୟରେ ବେକାରୀ ବଢ଼ି ଚାଲିଥିବା ବେଳେ ନିଯୁକ୍ତି ସୁଯୋଗ ସୃଷ୍ଟି ନକରି ବିଭିନ୍ନ ବାହିନୀ ତିଆରି କରିବା କେତେ ଯଥାର୍ଥ ବୋଲି କହିଛି ଦଳ। କେବଳ ଭୋଟ ରାଜନୀତି ପାଇଁ ବିଜେଡି ଏସବୁ କରିଥିବା ବିଜେପି ଅଭିଯୋଗ କରିଛି।
ପୁରାପୁରି ଭାବରେ ଏକ ଯେଉଁ ଅଯଥା ଅବାନ୍ତର କାର୍ଯ୍ୟକ୍ରମ କରିକି ରାଜ୍ୟ ରାଜକୋଷରେ ସାଧାରଣ ଲୋକଙ୍କର ପଇସାକୁ ଲୁଣ୍ଠନ କରିବା, ସାଧାରଣ ଲୋକଙ୍କର ପଇସାକୁ ହେରଫେର କରିବା ଯେଉଁ ଅଭ୍ୟାସ, ଏ ଅଭ୍ୟାସ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ ଛାଡ଼ିବାକୁ ପଡ଼ିବ। ନିଯୁକ୍ତି ଦିଅ, ଏଇ ଯେଉଁ ଅଯଥା ଡ୍ରାମା କରିବା ଅନ୍ତତଃ ବନ୍ଦ କର। ଆମେ ଏଇ କଥା ହିଁ ବାରମ୍ବାର ରାଜ୍ୟ ସରକାରଙ୍କୁ କହି ଆସୁଛୁ ଏବଂ କହିବୁ ବି ମଧ୍ୟ।
ରାଜନୀତିଟାକୁ ଗୋଟେ ଏଭଳି ଅବସ୍ଥାକୁ ନବୀନ ବାବୁ ନେଇଯିବା ପାଇଁ ବସିଛନ୍ତି ଯେ ସରକାରୀ ପଇସାରେ ସରକାରୀ ଅଫିସରମାନଙ୍କୁ କାର୍ଯ୍ୟରେ ଲଗେଇ ନୂଆ ନୂଆ ନାଁ ଦେଇକି ସେ କେବଳ ନିର୍ବାଚନ ପ୍ରଚାର କରିବା ଏବଂ ନିର୍ବାଚନ ଜିତିବା ଏ ଗୋଟିଏ ଲକ୍ଷ୍ୟ ରହିବ। ଯେଉଁ ଯୁବ ବାହିନୀ ଯେଉଁ ସମୟରେ କଲେ, କେବଳ ସେମାନଙ୍କୁ ସେ ବାହିନୀକୁ ନିର୍ବାଚନ କାମରେ ଲଗାଇବା ପାଇଁ ସେ କରିଥିଲେ। ଠିକ୍ ସେଇଭଳି ଭାବରେ ଏବେ ସେ ଚିନ୍ତା କରୁଥିବେ ଆଗାମୀ ଦିନରେ କ'ଣ ହେବ।
ବିରୋଧୀଙ୍କ ସମାଲୋଚନାର ଜବାବ ଦେଇଛି ବିଜେଡି। ସବୁବେଳେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛି ବିଜେଡି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 10 ଲକ୍ଷ ଲୋକ ସାମିଲ ହେବା ଓ 3 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ଏହାର ଉଦାହରଣ। ବିଜେଡିର ସମାଜସେବା ୱିଙ୍ଗ ମୁଖ୍ୟତଃ ବୃକ୍ଷରୋପଣ, ପରିବେଶ ସୁରକ୍ଷା, ରକ୍ତଦାନ, ସ୍ୱାସ୍ଥ୍ୟ ସହାୟତା ଉପରେ କାର୍ଯ୍ୟ କରିବ। ଓଡ଼ିଶାବାସୀ ପଞ୍ଚମ ଥର ପାଇଁ ବିଜେଡିକୁ ବିଜୟୀ କରିଥିବାରୁ ଦଳର ଦାୟିତ୍ୱ ବଢ଼ିଛି। ତେଣୁ ଲୋକଙ୍କ ସେବା ପାଇଁ ସମାଜସେବା ୱିଙ୍ଗ କାର୍ଯ୍ୟକାରୀ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ବିରୋଧୀ କାହିଁକି ଅଯଥାରେ ସମାଲୋଚନା କରୁଛି ବୋଲି ଦଳ ପ୍ରଶ୍ନ କରିଛି।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବିଭିନ୍ନ ସମୟରେ ଆମର ପ୍ରତ୍ୟେକ ଲୋକ, ଆମ ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରିକିରି ସବୁଠାରୁ ଶେଷ କର୍ମୀ ପର୍ଯ୍ୟନ୍ତ ଆମେ ସଦାବେଳେ ଲୋକଙ୍କ ସାଙ୍ଗରେ ଥାଉ, ଯେଉଁଥିପାଇଁ ଆଜି ପାଞ୍ଚ ପାଞ୍ଚ ଥର ଲୋକ ଆମକୁ ଆଶୀର୍ବାଦ କରିଚାଲିଛନ୍ତି। ଏବେ ଯେହେତୁ ପଞ୍ଚମ ଥର ପୁଣି ଥରେ ଲୋକେ ଆଶୀର୍ବାଦ କରିଛନ୍ତି, ଆମର ଦାୟିତ୍ୱବୋଧ ଆହୁରି ବଢୁଛି। ଲୋକେ କହିଲେ ବିଜୁ ଯୁବ ବାହିନୀ ଭଲ କାମ କରୁଛି, ରାଜ୍ୟ ସରକାର ଭଲ କାମ କରୁଛି, ଲୋକଙ୍କ ସାର୍ଟିଫିକେଟ ଆମକୁ ଦରକାର। ଏ ପ୍ରତ୍ୟାଖ୍ୟାତ ବିରୋଧୀ ଦଳ ଯାହାଙ୍କୁ ଲୋକ ଭରସୁ ନାହାନ୍ତି, ତାଙ୍କର ଆଉ କାମ କ'ଣ?
ବିଜେଡି ପକ୍ଷରୁ କରାଯାଇଥିବା ବିଜୁ ଯୁବ ବାହିନୀରେ ପାଖାପାଖି 23 ଲକ୍ଷ ଯୁବକ ଯୁବତୀଙ୍କୁ ସାମିଲ କରାଯାଇଥିଲା। ଏବେ ସମାଜସେବା ୱିଙ୍ଗ କରି ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
Paradip Nehru ବଙ୍ଗଳା ମୁହାଣରେ ବୁଡ଼ିଲା ମାଛଧରା ଟ୍ରଲର। ମାଛ ଧରି ଫେରୁଥିବା ସମୟରେ ଟ୍ରଲରଟି ବୁଡ଼ି ଯାଇଥିଲା। ଟ୍ରଲରରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 2 ଜଣ ଉଦ୍ଧାର ହୋଇଥିବା ବେଳେ 3 ଜଣ ଏବେ ବି ନିଖୋଜ ରହିଛନ୍ତି। ନିଖୋଜ ମାନେ ହେଲେ ସନ୍ତୋଷ କୁମାର ଦାସ, ଲକ୍ଷ୍ମୀଧର ମଲ୍ଲିକ ଏବଂ ଅନ୍ୟ ଜଣେ ଟ୍ରଲରର ଡ୍ରାଇଭର। ଆଜି ଟ୍ରଲରଟି ମାଛ ଧରି ଫେରୁଥିବା ବେଳେ ମୁହାଣ ମୁହଁରେ ବାଲିରେ ଲାଗିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ନିକଟରେ ଥିବା ଅନ୍ୟ ଏକ ଡଙ୍ଗା ଯାଇ ତୁରନ୍ତ 2 ଜଣଙ୍କୁ ଉଦ୍ଧାର କରିଥିଲା। ନେହେରୁ ବଙ୍ଗଳା ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
କେନ୍ଦୁଝର ରୁଗୁଡ଼ି ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲେ ମାଙ୍ଗାନିଜ ଚୋର ଗ୍ୟାଙ୍ଗ। ରୁଗୁଡ଼ି କାଟେସାହି ଜଙ୍ଗଲରୁ ଟ୍ରକ୍ରେ ମାଙ୍ଗାନିଜ ବୋଝେଇ କରି ଚୋରା ଚାଲାଣ କରୁଥିବା ସମୟରେ ରୁଗୁଡ଼ି ପୋଲିସ ସଦଳବଳେ ଚଢ଼ାଉ କରି ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କ ନିକଟରୁ ଦୁଇଟି 12 ଚକିଆ ଟ୍ରକ୍, ଗୋଟିଏ ବୋଲେରୋ, ଗୋଟିଏ ବାଇକ୍, ନଗଦ 1 ଲକ୍ଷ ଟଙ୍କା ଏବଂ 8ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ କାଟେସାହିର ଅଜିତ ପାତ୍ର, ଝାଡ଼ଖଣ୍ଡ କିରିବୁରୁ ଅଞ୍ଚଳର ଏମ୍ଡି ରଫିକ ଖାନ, ବିହାର ବକ୍ସର ଅଞ୍ଚଳର ବିବେକ କୁମାର ଯାଦବ, ବଡ଼ବିଲର ଏମ୍ଡି ତାଜୁଦ୍ଦିନ ଅନସାରୀ, ଜୁନେଓ ଲାକ୍ରା, ଷ୍ଟିଫେନ୍ ଡୁଙ୍ଗଡୁଙ୍ଗ, ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳର ଗୌର ଦାସ ଏବଂ ଜଗଦୀଶ ଦାସ। ଏମାନେ ରୁଗୁଡ଼ି ଅଞ୍ଚଳରୁ ଚୋରା ମାଙ୍ଗାନିଜ ପଶ୍ଚିମବଙ୍ଗର ଆସାନସୋଲ ଏବଂ ଦୁର୍ଗାପୁରକୁ ମାଙ୍ଗାନିଜ ଚାଲାଣ କରୁଥିଲେ। ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ କପ୍ତିପଦା ଥାନା ତାଳଡାହି ଗାଁରୁ ଦମ୍ପତି ନିଖୋଜ। ବାପା ମାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ଝିଅ। ନିଖୋଜ ଦମ୍ପତି ଗାଁର ସୀତାରାମ ସିଂ ଏବଂ ତାଙ୍କର ସ୍ତ୍ରୀ ଲେଠା ସିଂ। ଗତକାଲି ଦୁହେଁ ମହୁଲ ପଙ୍ଖାରେ ଚାଲିଥିବା ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇ ଫେରିନଥିଲେ। ସେପଟେ ଆଜି ଗାଁ ପାଖ ହୁଡ଼ା ନିକଟରୁ ସୀତାରାମ ସିଂ ଏବଂ ତାଙ୍କର ସ୍ତ୍ରୀଙ୍କର ପିନ୍ଧା ଲୁଗା, ଚପଲ ଏବଂ ଭଙ୍ଗା ଚୁଡ଼ି ଜବତ ହୋଇଥିବା ବେଳେ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୁଣିଗାରେଡ଼ି ସନ୍ଦେହରେ ବାପା ମାଙ୍କୁ ହତ୍ୟା କରାଯାଇଥିବା ଝିଅ ଟୁନି ସିଂ ଅଭିଯୋଗ କରିଛନ୍ତି। ଗତ ସେପ୍ଟେମ୍ବର 13 ତାରିଖରେ ମା ଲେଠା ସିଂଙ୍କୁ ଡାହାଣୀ ସନ୍ଦେହରେ ଗାଁ ଲୋକେ ଆକ୍ରମଣ କରିଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛି।
ସେଇ ଡାହାଣୀ ବିଷୟରେ ତାକୁ ମାରି ଦେଇଛନ୍ତି। ଆଉ
କୁଆଡ଼େ ଯାଇଥିଲେ ସେମାନେ?
ବଲ୍ ଖେଳ ଦେଖିତେ ଯାଇଥିଲେ। ସେଇଠୁ ପରେ ଆସିଲା ବେଳକୁ ମା ବାପା ହାରିକିକୁ ମାରି ଦେଇଛନ୍ତି ରାତିରେ। ଆଉ ଆମେ ସବୁ ଘରେ ଥିନୁ, ଆମେ ଜାଣିନୁ।
ଡବଲ ମର୍ଡ଼ର, ତାଙ୍କ ଯିଏ ମରିଯାଇଛନ୍ତି ତାଙ୍କ ଝିଅ ଫୋନ୍ କଲେ ମୋ ପାଖକୁ। ଆଗରୁ କେସ୍ରେ ତାଙ୍କର ହେଇଥିଲା ପିଟାମରା, ସେ ଡାହାଣୀ କେସ୍ରେ ବାନ୍ଧିକି ରଖିଥିଲେ, ତା ମାଆକୁ ମାରିଦେବା କଥା। ସେଇ ଇଏରୁ ମୋ ନମ୍ବର ରଖିଥିଲେ, ଫୋନ୍ କଲେ। ମୁଁ ଆଇଏସ୍ସିଙ୍କୁ ଫୋନ୍ କଲି। ଆଇଏସ୍ସି କହିଲେ ଦେଖ, ଯାଇକି ଦେଖା ଦୁଇ କଲାର। ପଚାରିଲା ବେଳକୁ ସେ ରକ୍ତ ଫକ୍ତ ଦେଖେଇଲେ। ଦେଖେଇକି ଏଇଠି ମାରିଛନ୍ତି ବୋଲି ଜଣାପଡ଼ିଲା। ସମସ୍ତ ଚପଲ ବି ଅଛି, ଚୁଡ଼ି ବି ଅଛି। ଆଉ ସେମାନେ ଯେ ରାସ୍ତାରେ ବୋହିଛନ୍ତି ସେ ରାସ୍ତା ପର୍ଯ୍ୟନ୍ତ ବି ତାଙ୍କ ଲୋକ ଆମେ ସବୁ ଯାଇକି ବ୍ଲଡ଼ ଦେଖିଛେ ବି ପଡ଼ିଛି ସେ ଡ୍ୟାମ୍ ପାଣି ପାଖ ପର୍ଯ୍ୟନ୍ତ।
ବାୟୁସେନାର ପ୍ରତିଷ୍ଠା ଦିବସରେ ମଜବୁତ ହେଲା ସେନା। ଭାରତକୁ ମିଳିଲା ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ଗସ୍ତରେ ଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଭାରତ ପାଇଁ ରାଫେଲ ଆଣିଛନ୍ତି। ରାଫେଲ ଭାରତୀୟ ବାୟୁସେନାର ତାକତ ବଢ଼ାଇବ ବୋଲି କହିଥିଲେ ରାଜନାଥ। ଚୁକ୍ତି ଅନୁଯାୟୀ ଭାରତକୁ 36ଟି ରାଫେଲ ବିମାନ ଦେବ ଫ୍ରାନ୍ସ। ହେଲେ ଆଜି ମାତ୍ର ଗୋଟିଏ ବିମାନ ଭାରତ ଆସିଛି। ଆମେରିକାର F-16କୁ ମାତ୍ ଦେବ ରାଫେଲ। ବଢ଼ିଲା ବାୟୁସେନାର ବଳ। ପ୍ରତିଷ୍ଠା ଦିବସରେ ମଜବୁତ ହେଲା ସେନା। ଭାରତକୁ ରାଜନାଥଙ୍କ ରାଫେଲ ତୋଫା। ପାଣିରୁ ପବନ ଆଉ ପବନରୁ ପାଣି, ଏବେ ସବୁଠି ଦମ୍ ଦେଖାଇବ ରାଫେଲ। ବହୁ ପ୍ରତୀକ୍ଷା ପରେ ଆଜି ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଶ ପାଇଁ ଆଣିଛନ୍ତି ଲଢୁଆ ଯୁଦ୍ଧ ବିମାନ ରାଫେଲ। ବିଜୟା ଦଶମୀରେ ପୂଜାର୍ଚ୍ଚନା ପରେ ଭାରତକୁ ଏହି ଲଢୁଆ ଯୁଦ୍ଧ ବିମାନ ହସ୍ତାନ୍ତର କରିଛି ଫ୍ରାନ୍ସ। ପ୍ରଥମେ ଏହି ବିମାନ ଫ୍ରାନ୍ସର ଏୟାରଫୋର୍ସ ବେସ୍ରେ ଉଡ଼ାଣ ଭରିଥିଲା। ଏହି ଅବସରରେ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ। ଏବେ ଭାରତୀୟ ବାୟୁସେନାର ତାକତ ବଢ଼ିବ ବୋଲି କହିଥିଲେ ରାଜନାଥ।
इंडियन फोर्सेस के लिए सचमुच यह एक ऐतिहासिक दिन है और यह समारोह भारत और फ्रांस के रिश्तों के बीच स्ट्रेटेजिक पार्टनरशिप की गहराई को भी दर्शाता है। देवियों और सज्जनों, मैं भारत सरकार और भारत की जनता की तरफ से स्वर्गीय राष्ट्रपति जैक शिराक को श्रद्धांजलि अर्पित करता हूं।
ଚୁକ୍ତି ଅନୁଯାୟୀ ଭାରତକୁ 36ଟି ରାଫେଲ ବିମାନ ଦେବ ଫ୍ରାନ୍ସ। ହେଲେ ଆଜି ମାତ୍ର ଗୋଟିଏ ବିମାନ ଭାରତ ଆସିଛି। ରାଫେଲର ମାରକ କ୍ଷମତା ହେଉଛି 3700 କିଲୋମିଟର। ଆଣ୍ଟିସିପ୍ ଆକ୍ରମଣ, ପରମାଣୁ ଆକ୍ରମଣର କ୍ଷମତା ରଖିଛି ରାଫେଲ। ସେଭଳି କ୍ଲୋଜ୍ ଏୟାର ସପୋର୍ଟ ଏବଂ ଲେଜର ଡାଇରେକ୍ଟ ରେଞ୍ଜ ମିସାଇଲ ସୁବିଧା ରହିଛି ରାଫେଲରେ। ଏହି ଲଢୁଆ ଯୁଦ୍ଧ ବିମାନ 24,500 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିପାରିବ। ପ୍ରାୟ 60 ଘଣ୍ଟା ଧରି ଅତିରିକ୍ତ ଉଡ଼ାଣ କରିପାରିବ ରାଫେଲ। ଘଣ୍ଟା ପ୍ରତି 2223 କିଲୋମିଟର ଉଡ଼ିପାରିବ ଏହି ଲଢୁଆ ଯୁଦ୍ଧ ବିମାନ। ଆମେରିକାର F-16କୁ ମାତ୍ ଦେବ ରାଫେଲ। ଏହି ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଆହୁରି ଶକ୍ତିଶାଳୀ ହୋଇଛି ବାୟୁସେନା।
वास्तव में एक ग्लोबल स्टेट्समैन व भारत के सच्चे मित्र थे, जिन्होंने भारत और फ्रांस के बीच स्ट्रेटेजिक पार्टनरशिप को स्थापित और निर्माण करने में भारत के पूर्व प्रधानमंत्री स्वर्गीय अटल बिहारी वाजपेयी के साथ निर्णायक भूमिका निभाई थी। दुख की इस घड़ी में भारत फ्रांस और फ्रांस की जनता के साथ एकजुटता के साथ खड़ा है। भगवान उनकी आत्मा को शांति दे।
ଭାରତୀୟ ବାୟୁସେନାରେ ମିଗ୍ 21, ସୁଖୋଇ, ମିରାଜ ଭଳି ଲଢୁଆ ବିମାନ ଥିବାବେଳେ ଏବେ ସାମିଲ ହୋଇଛି ରାଫେଲ। ଏହି ଯୁଦ୍ଧ ବିମାନକୁ ବହୁ ସମୟ ଧରି ଅପେକ୍ଷା କରିଥିଲା ଭାରତ। ଏବେ ଶତ୍ରୁ ରାଷ୍ଟ୍ରକୁ ରାଫେଲ ଦେବ ମୁହଁତୋଡ଼ ଜବାବ। Bureau report, MBC news. ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ହୀନ ଉଦ୍ୟମ। ପାକିସ୍ତାନ ପଞ୍ଜାବ ସୀମାରେ ପାକିସ୍ତାନର ଏକ ଡ୍ରୋନ୍ ଉଡ଼ୁଥିବା ଆଜି ଦେଖିବାକୁ ପାଇଥିଲେ ସୁରକ୍ଷାକର୍ମୀ। ଫିରୋଜପୁରର ଏଚ୍କେ ଟାୱାର ନିକଟରେ ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବା ବେଳେ ଏହାକୁ ଦେଖିଥିଲେ ଭାରତୀୟ ସେନା। ବିଏସ୍ଏଫ୍ ଯବାନମାନେ ଏହା ଦେଖିବା ପରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏଭଳି ଖବର ମିଳିବା ପରେ ସଙ୍ଗେ ସଙ୍ଗେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତରେ ଏହି ଡ୍ରୋନ୍ଟି 5 ଥର ଉଡ଼ିଥିବା କୁହାଯାଉଛି। ଗତକାଲି ରାତିରେ ଏଭଳି ସୂଚନା ମିଳିବା ପରେ ଆଜି ପୁରା ସଜାଗ ରହିଛନ୍ତି ସେନା ଅଧିକାରୀ। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ କଡ଼ା ନଜର ରଖାଯାଇଛି। ପୂର୍ବରୁ ମଧ୍ୟ ପଞ୍ଜାବ ଆକାଶରୁ ପାକିସ୍ତାନର ଏକ ଡ୍ରୋନ୍ ଖସି ପଡ଼ିଥିଲା। ଏବେ ପୁଣି ପାକିସ୍ତାନର ଆଉ ଏକ ଡ୍ରୋନ୍ ସୀମାନ୍ତରେ ଉଡ଼ିବା ଘଟଣା ଚିନ୍ତାଜନକ। ଆଜି ଭାରତୀୟ ବାୟୁସେନା ପାଳନ କରିଛି 87ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଣ୍ଡନ୍ ଏୟାରବେସ୍ରେ ପରାକ୍ରମ ଦେଖାଇଥିଲେ ବାୟୁସେନାର ଲଢୁଆ ବିମାନ। ଏହି ଅବସରରେ ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆ କହିଛନ୍ତି, ଦେଶର ସୁରକ୍ଷା ସହିତ କେବେ ବି ସାଲିସ କରାଯିବ ନାହିଁ। ସାରା ଦେଶବାସୀ ବାୟୁସେନା ଉପରେ ଅନେକ ବିଶ୍ୱାସ ରଖିଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ପରାକ୍ରମ ଦେଖାଇଛନ୍ତି ଆମର ବୀର ଯବାନମାନେ। ଆକାଶରେ ଦମ୍ ଦେଖାଇଲା ବାୟୁସେନା। ସଜାଗ ଏବେ ଜାଗ୍ରତ ପ୍ରହରୀ। ସାବଧାନ ଶତ୍ରୁ ରାଷ୍ଟ୍ର। ଆଜି ଭାରତୀୟ ବାୟୁସେନା ପାଳନ କରିଛି 87ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗାଜିଆବାଦର ହିଣ୍ଡନ୍ ଏୟାରବେସ୍ରେ ପରାକ୍ରମ ଦେଖାଇଥିଲେ ବାୟୁସେନାର ଲଢୁଆ ବିମାନ। ସୁଖୋଇ, ମିରାଜ, ମିଗ୍ 21 ଭଳି ଲଢୁଆ ବିମାନ ଆକାଶରେ ନିଜର ପରାକ୍ରମ ଦେଖାଇଥିଲେ, ଯାହାକୁ ନେଇ ସଭିଏଁ ଚକିତ ହୋଇଯାଇଥିଲେ। ଏହି ଅବସରରେ ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆ କହିଥିଲେ, ଦେଶର ସୁରକ୍ଷା ସହିତ କେବେ ବି ସାଲିସ କରାଯିବ ନାହିଁ। ସାରା ଦେଶବାସୀ ବାୟୁସେନା ଉପରେ ଅନେକ ବିଶ୍ୱାସ ରଖିଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ପରାକ୍ରମ ଦେଖାଇଛନ୍ତି ଆମର ବୀର ଯବାନମାନେ। ଏବେ ଶତ୍ରୁପକ୍ଷଙ୍କୁ ଆଉ ଡରିବାର ନାହିଁ, ସେମାନଙ୍କୁ ଉଚିତ ଜବାବ ଦେବାକୁ ଆମ ସେନା ତୟାର ବୋଲି ବାୟୁସେନା ମୁଖ୍ୟ କହିଛନ୍ତି।
Have successfully completed 40 indigenous projects over the last one year with the help of industry, the R&D centers and academia. The Indian Air Force has successfully sponsored the development and use of biojet fuel along with Indian Institute of Petroleum on the AN-32 aircraft, and soon we will replicate this on other aircraft also.
ପୁଣି ସମସ୍ତଙ୍କୁ ଚକିତ କଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ଆକାଶରେ ଉଡ଼ାଇଲେ ଲଢୁଆ ବିମାନ। ପାକିସ୍ତାନର F-16 ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ୱିଙ୍ଗ କମାଣ୍ଡର ଆଜି ନିଜ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥିଲେ। ମିଗ୍ 21 ଯୁଦ୍ଧ ବିମାନ ଉଡ଼ାଇଥିଲେ ଅଭିନନ୍ଦନ। ବାୟୁସେନାର ପ୍ରତିଷ୍ଠା ଦିବସରେ ବାୟୁସେନାର 9 ନମ୍ବର ସ୍କ୍ୱାଡ୍ରନକୁ ସମ୍ମାନିତ କରାଯାଇଥିଲା, ଯେଉଁମାନେ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ସାମିଲ ଥିଲେ। ସେଭଳି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ 51 ସ୍କ୍ୱାଡ୍ରନକୁ ଆଜି ବାୟୁସେନା ପକ୍ଷରୁ ପୁରସ୍କୃତ କରାଯାଇଛି। ବାୟୁସେନାର ପ୍ରତିଷ୍ଠା ଦିବସରେ ତିନି ସେନାର ମୁଖ୍ୟ ଆମ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ଭିଡିଓ ଜାରି କରିଥିଲା ବାୟୁସେନା।
I take this opportunity to assure the nation of our sacred resolve in defending the sovereignty of our skies and safeguarding our national interests at all costs. I urge all air warriors to continue to serve with pride, honor and integrity and uphold the ethos of air warriors at all times. My wife Asha and I extend our greetings to all serving and air veterans and their families on the 87th anniversary of the Indian Air Force. Happy landings and Jai Hind.
ବାୟୁସେନାର ପ୍ରତିଷ୍ଠା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ବୀର ଯବାନମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ଭାରତୀୟ ବାୟୁସେନାର ପରାକ୍ରମ ଆଜି ସାରା ଦୁନିଆ ଦେଖିଛି। ଗାଜିଆବାଦର ହିଣ୍ଡନ୍ ଏୟାରବେସ୍ରୁ ଅନେକ ଲଢୁଆ ବିମାନ ଆକାଶରେ ଶକ୍ତି ପ୍ରଦର୍ଶନ କରିଛନ୍ତି। Bureau report, MBC news. ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।